ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଆମରି ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଅଗଷ୍ଟ 13 ତାରିଖ ଯାଏଁ ଚାଲିବା ପାଇଁ ଥିବା ଏହି ଅଧିବେଶନରେ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ ଭିତରେ ରହିଛି ନୂଆ କୃଷି ଆଇନ, ସେଭଳି କରୋନା ପରିଚାଳନା, ଟିକା ସଙ୍କଟ, ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି, ଅର୍ଥନୀତି ଏବଂ ବେକାରୀ ସମସ୍ୟା। ଅନ୍ୟପଟେ ସଂସଦରେ ମୋଟ 38ଟି ବିଲ୍ ପଡ଼ି ରହିଛି। ସେଥିମଧ୍ୟରୁ 9ଟି ବିଲ୍ ପାରିତ ହେବା ପାଇଁ ଥିବାବେଳେ 17ଟି ନୂଆ ବିଲ୍ ଉପରେ ଆଲୋଚନା ହେବ। ଆହୁରି ମଧ୍ୟ ଜାମ୍ମୁ କାଶ୍ମୀରରେ ନିର୍ବାଚନ କରାଇବା ପ୍ରସଙ୍ଗରେ ଏଥର ଅଧିବେଶନ ସମୟରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ସେପଟେ ଅଧିବେଶନ ପୂର୍ବରୁ ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କର କୋଭିଡ୍ ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ନବଜୋତ ସିଂ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର ମୁଖ୍ୟ। ବ୍ୟାଟ୍ସମ୍ୟାନ୍ ସିଦ୍ଧୁ ହେଲେ ପଞ୍ଜାବ କଂଗ୍ରେସର କ୍ୟାପ୍ଟେନ୍। ପଞ୍ଜାବ କଂଗ୍ରେସର ନୂଆ ସଭାପତି ଭାବରେ ସିଦ୍ଧୁଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ। ଦୀର୍ଘଦିନ ହେଲା ଚାଲିଥିବା ବାଦ ବିବାଦରେ ବିରାମ ଟାଣି ସିଦ୍ଧୁଙ୍କୁ ରାଜ୍ୟ ମୁଖିଆ ଭାବରେ ଦାୟିତ୍ୱ ଦେଇଛି ଏଆଇସିସି। ଏହା ସହିତ ବେଶ କିଛିଦିନ ହେଲା ଜାରି ରହିଥିବା ପଞ୍ଜାବ କଂଗ୍ରେସ କନ୍ଦଳରେ ନୂଆ ମୋଡ଼ ଆସିଛି। ଚାରିଜଣ ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ସଙ୍ଗତ ସିଂ ଗିଲଜୈନ, ସୁଖବିନ୍ଦର ସିଂ ଦାନି, ପବନ ଗୋଏଲ ଏବଂ କୁଲଜିତ ସିଂ ନାଗର ହୋଇଛନ୍ତି ପଞ୍ଜାବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ସିକିମ୍, ନାଗାଲାଣ୍ଡ ଏବଂ ତ୍ରିପୁରା ପ୍ରଭାରୀ ପଦରୁ ହଟିଛନ୍ତି କୁଲଜିତ ସିଂ ନାଗର। ଆଜିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ରାଜ୍ୟ ସରକାର ଏବଂ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନେଇଥିଲା ମାଲିକ ସଂଘ। ଆଉ ବସ୍ ଚାଲିବା ପୂର୍ବରୁ ବସ୍ ସେବା ଏବଂ ଯାତ୍ରୀମାନଙ୍କ ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଏବଂ ଅଟୋ ଚାଳକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୀର୍ଘ ଅଢ଼େଇ ମାସ ପରେ ବସ୍ ଚାଲୁଥିବାରୁ ବସ୍ କର୍ମଚାରୀମାନେ ମଧ୍ୟ ବହୁତ ଖୁସି। ବିଭିନ୍ନ ଜିଲ୍ଲା ଭିତରେ ବସ୍ ଗଡ଼ିବା ସହିତ ଜିଲ୍ଲା ବାହାରକୁ ବାହାରିବ ଛୋଟ ବଡ଼ ବସ୍। ସରକାରଙ୍କ କୋଭିଡ ନିୟମ ଅନୁସାରେ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ନିଆଯିବ ନାହିଁ। ବସ୍କୁ ପ୍ରତିଦିନ ବିଶୋଧନ କରାଯିବା ନେଇ ମଧ୍ୟ ଗାଇଡଲାଇନ୍ସ ରହିଛି। ମେ 5 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ୍ ଏବଂ ତାପରେ ପରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ବସ୍ ସେବା ଏବଂ ଦୀର୍ଘଦିନ ପରେ ପୁଣି ଥରେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ବସ୍ ମାଲିକ ସଂଘ 7 ଦଫା ଦାବି ରଖିଥିଲେ ସରକାରଙ୍କ ପାଖରେ ଏବଂ ତା ପରବର୍ତ୍ତୀ ସମୟରେ ଆଲୋଚନା ହୋଇଥିଲା ଏବଂ ଆଜିଠାରୁ ବସ୍ ଗଡ଼ୁଛି। ତେବେ ତା ପୂର୍ବରୁ ବରମୁଣ୍ଡାର ଚିତ୍ର କ'ଣ ଅଛି ଆମେ ଦେଖିବା। ପ୍ରଥମ ଦିନରେ କିଭଳି ଭାବରେ ଯାତ୍ରୀ ଅଛନ୍ତି, ବସ୍ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି। ମନୋଜ ଜେନା ଆମ ସହିତ ଯୋଡ଼ୁଛନ୍ତି। ମନୋଜ, ଆଶା କରିବୁ ବର୍ତ୍ତମାନ ସମୟର କିଛି ଦୃଶ୍ୟ ଦେଖେଇବେ ଏବଂ ପ୍ରଥମ ଦିନରେ ବସ୍ ଗଡ଼ୁଛି ସେ ସମ୍ପର୍କିତ ସୂଚନା କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ବିଭୁ, ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ମୋ ପଛପଟରେ ଆପଣ ଦେଖିପାରୁଥିବେ ବସ୍ ଚଳାଚଳ କରିବା ପାଇଁ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଆରମ୍ଭ ହେଉଛି। ଯାହା ପୂର୍ବରୁ ସ୍ଥିତି ଥିଲା, ଘରୋଇ ବସ୍ ମାଲିକମାନେ ଆଗ୍ରହୀ ନଥିଲେ ଘରୋଇ ରାସ୍ତାରେ ବସ୍ ଚଲାଇବା ପାଇଁ, କାରଣ ସେମାନଙ୍କର ଏକାଧିକ ଦାବି ଥିଲା। ଖାସ କରି ତିନୋଟି ଦାବି ଥିଲା ଯେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବା ପାଇଁ। ଏବଂ ଏ ନେଇ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଆଲୋଚନା ପରେ ସ୍ପଷ୍ଟ ହେଲା ଯେ ଆଜିଠାରୁ ଗଡ଼ିବ। ଆପଣ ଦେଖୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ବିଭିନ୍ନ ଲମ୍ବା ରୁଟ୍ ସହିତ, ଦୂର ଦୂରାନ୍ତ ରୁଟ୍ ସହିତ ସ୍ଥାନୀୟ ରୁଟ୍କୁ ମଧ୍ୟ ବସ୍ ଚାଲିବା ଚଳାଚଳ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ବସଷ୍ଟାଣ୍ଡରେ 2 ଦିନ ତଳେ ଯେତେବେଳେ ଖାଁ ଖାଁ ପରିବେଶ ଥିଲା ଏବଂ ଆଜି ସେ ସ୍ଥିତି ନାହିଁ। ଆଜି ଲୋକମାନେ ଆଗ୍ରହର ସହିତ ନିଜ ଡେଷ୍ଟିନେସନ୍ ବା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ମୋ ସହିତ କିଛି ଅଛନ୍ତି ଯାତ୍ରୀ, ଯେଉଁମାନଙ୍କର ମତାମତ ଆମେ ନେବା ପାଇଁ ଚାହିଁବା। ଆପଣ ନାଁ କ'ଣ, କ'ଣ କରନ୍ତି?
ବୁଲୁ ସାହୁ। ବୁଲୁ ସାହୁ।
ଆଚ୍ଛା, ଅଢ଼େଇ ମାସ ହେଲା ଆପଣ ଏକ ପ୍ରକାର ଘରେ ବନ୍ଦ ହେଇକି ପଡ଼ି ରହିଥିଲେ, କିଛି ରୋଜଗାର ନଥିଲା, ଏବେ କ'ଣ କହିବେ?
ଅଢ଼େଇ ମାସ ହେଲା ସେମିତି ଦୁଃଖ କଷ୍ଟରେ ଚଳିଲୁ।
ଦେଖନ୍ତୁ ବିଭୁ, ଯାହା ସୂଚନା ଅଛି ଯେ ସେମାନେ ଦୁଃଖ କଷ୍ଟରେ ଚଳୁଥିଲେ, କିନ୍ତୁ ଏବେ ସ୍ଥିତି ସୁଧାର ଆସିଛି। ଆମେ କହିପାରିବା ଯେଉଁମାନେ ଆସୁଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ରମେଶ ବେହେରା।
କ'ଣ କରନ୍ତି ଆପଣ?
ବସ୍ କଣ୍ଡକ୍ଟିଂ କରୁଛି।
ଆଚ୍ଛା, ଏତେ ଦିନ ଆମେ କହିବାରେ କି 2 ଦିନ ତଳେ ଯାହା ସ୍ଥିତି ଥିଲା, ଏଠି ସବୁ ଖାଁ ଖାଁ ଲାଗୁଥିଲା, ଏବେ ସ୍ଥିତି ବଦଳିଛି, ଆପଣ କ'ଣ କହିବେ?
କ'ଣ ଯାହାହେଲେ ଟିକେ ଭଲ ଲାଗୁଛି। ଆଉ ବର୍ତ୍ତମାନ ଖାଁ ଖାଁ ଲାଗୁଥିଲା, କିଛି ଇନକମ୍ ହେକା ନଥିଲା। ଯାହାହେଲେ ଗାଡ଼ି ଚାଲିଲା ମାନେ ଟିକେ ଇନକମ୍ ଆମକୁ ହେଲେ ଆମେ ବଞ୍ଚିବୁ ନା। 3 ମାସ ହେଲା ଭୋକ ଉପାସରେ ବସିଛୁ।
ନା, 3 ମାସର ଅସୁବିଧାଟା କ'ଣ ଥିଲା ଆପଣମାନଙ୍କ?
ଲକଡାଉନ୍, କରୋନା ସକାଶେ ଅସୁବିଧା।
ଏବେ ଭାବୁଛନ୍ତି ଆପଣ ସ୍ଥିତି ସ୍ୱାଭାବିକ ହେବ?
କହି ହେଉନି ସେମିତି ଗ୍ୟାରେଣ୍ଟି, ପୁଣି ତୃତୀୟ ଲହରୀ ଆସିପାରେ। ଯଦି ଆମେ ଲୋକ ସୁଧୁରି ଯିବା ତାହେଲେ ବାସ୍, ଆଉ ଆସିବାର ନାହିଁ ତୃତୀୟ ଲହରୀ।
ଆଉ ଦେଖନ୍ତୁ, ଅନ୍ୟ କିଛି ଯୁବ ଯାତ୍ରୀମାନେ ଅଛନ୍ତି ଯେଉଁମାନେ ଆମ ସହିତ ଆଲୋଚନା ବି କରିବେ। ଆପଣ କେଉଁଠୁ ଆସିଛନ୍ତି ଏବଂ କୁଆଡ଼େ ଯିବା ପାଇଁ ମନସ୍ଥ କରୁଛନ୍ତି?
ରୁହନ୍ତୁ। ଆଜ୍ଞା।
କୁହନ୍ତୁ, ଆପଣଙ୍କ ନାଁ କ'ଣ, କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ଦୀପକ ପ୍ରଧାନ, ଆଉ ଆସିଥିଲି ନୟାଗଡ଼ ଯିବି ଏବେ।
ନୟାଗଡ଼ ଯିବେ। ଆଚ୍ଛା, ବସ୍ ବନ୍ଦ ଥିଲା ପାଖାପାଖି 3 ମାସ ହେଲା, ଠପ୍ ହେଇଯାଇଥିଲା।
ଆଜ୍ଞା।
ଏବେ ସ୍ଥିତି କ'ଣ ଅଛି? ଆପଣ ଭାବୁଛନ୍ତି ସ୍ୱାଭାବିକ ହେବ ସ୍ଥିତି?
ସାର୍, ନାହିଁ, ଏବେ ବି ପାଣ୍ଡେମିକ୍ ସିଚୁଏସନ୍ ଅଛି, ତ କ'ଣ କହିବି ସେଥିରେ।
ବିଭାଗୀୟ ମନ୍ତ୍ରୀଙ୍କୁ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀଙ୍କୁ ବସ୍ ମାଲିକ ସଂଘ ପ୍ରତିଶ୍ରୁତି ଦେଇଥିଲା।
ମନୋଜ, ଅନ୍ୟପଟେ ଏଇ କଥା କହିବେ, ଯାତ୍ରୀଙ୍କ ସଂଖ୍ୟା କ'ଣ ହୋଇପାରେ ଆନୁମାନିକ ଭାବରେ ଏବଂ କେଉଁ କେଉଁ ଅଞ୍ଚଳକୁ ବସ୍ ଗଡ଼ିଲାଣି, ଗଡ଼ି ସାରିଲାଣି ବର୍ତ୍ତମାନ ସୁଦ୍ଧା?
ଆମେ ଏ ନେଇ କିଛି ବସ୍ ସଂଘର ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଯେଉଁମାନେ ମ୍ୟାନେଜର ହୁଅନ୍ତୁ କିମ୍ବା ଆପଣ କ'ଣ କହିବେ?
ଟିକେ ସାର୍ ରୁହନ୍ତୁ ଟିକେ।
ଆପଣ କୁହନ୍ତୁ, 3 ମାସ ହେଲା ବନ୍ଦ ଥିଲା।
ଆଜ୍ଞା।
ଏବେ ସ୍ଥିତି କ'ଣ ଅଛି? ଆପଣ ଭାବୁଛନ୍ତି କି ସ୍ଥିତି ସ୍ୱାଭାବିକ ହେବ?
ନା, ଏବେ ତ ହେଲା ଭଳିଆ ଲାଗୁନି, ଯାହାହେଲେ ବି ଟିକେ ଟାଇମ୍ ଲାଗିବ।
କ'ଣ ପାଇଁ ଟାଇମ୍ ଲାଗିବ?
କ'ଣ କରିବା, ଗାଡ଼ି ମଟର ବନ୍ଦ ଥିଲା ଏତେ ଦିନ ହେଲା, ଗାଡ଼ି ମଟର ଚାଲୁନଥିଲା, ଲୋକ ବି ବହୁତ ହଇରାଣ ହେଉଛନ୍ତି, ହେଲା କି।
ନା, ଯେଉଁ ସରକାର ନିୟମ କରିଛନ୍ତି ସାନିଟାଇଜ ହବ, ସିଟ୍ ଭିତରେ ଗ୍ୟାପ୍।
ହଁ, ହେଉଛି। ସେସବୁ ଗାଡ଼ିରେ, ସବୁ ଗାଡ଼ିରେ ହେଉଛି।
ନା, ସେତିକି ଯଦି ପ୍ରତି ଗୋଟେ ଡିଷ୍ଟାନ୍ସ ଛାଡ଼ିକି ଲୋକମାନେ ବସନ୍ତି, ସେ ଆପଣଙ୍କୁ ସୁବିଧା ହେବ?
ଡିଷ୍ଟାନ୍ସ ଶୁଣନ୍ତୁ, ଏବେ ତ ଡିଜେଲ ରେଟ୍ଟା ବହୁତ ବଢ଼ିଯାଇଛି, ସେ ଅନୁସାରେ ଗାଡ଼ିର ତ କାପାସିଟି 51, 50, 55, ଅଧିକା ତ ନେଇ ହେବନି, ଗଭର୍ଣ୍ଣମେଣ୍ଟ ମନା କରୁଛି।
ତାହେଲେ ଏବେ କ'ଣ କରିବେ ଆପଣ? ସରକାର ନିୟମ ମାନିକି ହିଁ ଯିବେ?
ଯାହା ହେବ, ମାଲିକମାନେ କିଛି ବି ଲସ୍ ସହିବେ।
ଆଉ ଦେଖନ୍ତୁ ବିବୁ, ଯାହା ଥିଲା ଜଣେ ବସ୍ ମ୍ୟାନେଜରଙ୍କ ପ୍ରତିକ୍ରିୟା, ସେମାନେ ଆଶାବାଦୀ ଅଛନ୍ତି ଯେ ହୁଏତ ଖୁବ୍ ଶୀଘ୍ର ପୁରୁଣା ସ୍ଥିତିରେ ସୁଧାର ଆସିବ। ତେଣୁ ଶେଷ ଭାବରେ ଆମେ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କୁଆଡ଼େ ଯାଉଛନ୍ତି? ଏବେ ଭାବୁଛନ୍ତି କି ସବୁଆଡ଼େ ସୁବିଧା ଠିକ୍ ଠାକ୍ ହେବ? ଏବେ ଯାଉଛନ୍ତି କୁଆଡ଼େ?
କେନ୍ଦୁଝର।
ଆଚ୍ଛା, ଆଗରୁ ବସ୍ ମିଳୁନଥିଲା, ଏବେ ବସ୍ ମିଳୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି? ଠିକ୍ ଠାକ୍ ଲାଗୁଛି ନା କ'ଣ?
ହଁ, ଖୁସି ଲାଗୁଛି।
ଆଚ୍ଛା, ଲାଷ୍ଟରେ ବିବୁ ଆମେ ନେବା ପାଇଁ ଚାହିଁବା, ଯେଉଁମାନେ ବସ୍ ର ଟିକେଟ୍ କରୁଛନ୍ତି ସେମାନେ ଆପଣ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ? ଆଜିଠାରୁ ବସ୍ ଗଡ଼ିବା ଆରମ୍ଭ ହେଲା।
ଆଉ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବି? ଏବେ ମୁଁ କିଛି କହିବାକୁ ଚାହୁଁନି।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ସେମାନେ ଚାହୁଁଛନ୍ତି ଯେ ବସ୍।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଯାହା ଅନୁମାନ କରାଯାଇପାରେ, ପ୍ରଥମ ଦିନରେ ମଧ୍ୟ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି ବା ବସ୍ରେ ଯିବା ପାଇଁ ବର୍ତ୍ତମାନ ବରମୁଣ୍ଡାରେ ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତଦନ୍ତ ପରିସରଭୁକ୍ତ ହେଲେ ଏସିଏଫ୍ ଗୌରୀ ପ୍ରସାଦ ରଥ। ପୋଲିସ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନାହିଁ। ତଥାପି ରବିବାର ଏସିଏଫ୍ ଗୌରୀ ରଥଙ୍କ କାର୍ଯ୍ୟାଳୟକୁ ଯାଇ ପଚରାଉଚରା କରିଛି ପୋଲିସ। ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ରକୁ ଜବତ କରିଥିବା ନିଜେ ଏସିଏଫ୍ ଗୌରୀ ରଥ ସ୍ୱୀକାର କରିଛନ୍ତି। ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଅନେକ ବିଭାଗୀୟ କର୍ମଚାରୀଙ୍କୁ ଜେରା କରି ବୟାନ ରେକର୍ଡ କରୁଛି। ସବୁ ବନ କର୍ମଚାରୀଙ୍କୁ ପଚରାଉଚରା କରିବା ସମୟରେ ଏସିଏଫ୍ ଗୌରୀ ରଥ ଉପସ୍ଥିତ ରହୁଥିଲେ। ତେଣୁ ଏହାକୁ ନେଇ ସାଧାରଣରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ମୋତେ କୌଣସି କଥା ପଚାରି ନାହାନ୍ତି। ସେ କିଛି ଦସ୍ତାବିଜ ନେବାକୁ ଚାହୁଁଥିଲେ, ଆଉ ସେ ଦସ୍ତାବିଜ ଯାକ ଆମେ ବର୍ତ୍ତମାନ ଖୋଜା ଚାଲିଛି ଆମ ଅଫିସରେ କେଉଁଠି ଅଛି କ'ଣ। ସେତିକି ସବୁ ରେଡ଼ି ହେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଆମେ କରିଦେବୁ। ଯେହେତୁ ତଦନ୍ତ ଚାଲିଛି, କ'ଣ କ'ଣ ଦସ୍ତାବିଜ ମାଗିଥିଲେ ସେ କଥା ମୁଁ ଆପଣମାନଙ୍କୁ କହିପାରିବିନି। ଜଣେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ପାଣି ଅଭାବରୁ ଧାନ ତଳି ନଷ୍ଟ ହୋଇଗଲାଣି, ଜମି ଫାଟି ଆଁ କରିଛି, ଚାଷ କାମ ଆଗେଇ ପାରୁନାହିଁ। ବିଲରେ ତଳି ପକାଇଥିବା ବେଳେ ରୁଆ ବେଉଷଣ ପାଇଁ ବର୍ଷାକୁ ଅନାଇ ରହିଛି ଚାଷୀ। ବର୍ଷା ହେଉନଥିବାରୁ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରବା ଆଦି ବ୍ଲକର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ଘୋର ଅଭାବ ଦେଖାଦେଇଛି। ବର୍ଷା ଅଭାବରୁ ଅନେକ ଚାଷ ଜମି ମାଟି ଫାଟି ଆଁ କଲାଣି। ତେବେ କ'ଣ କହିବେ, ବର୍ଷା ଅଭାବରୁ ଆପଣ କେମିତି ଅବସ୍ଥା ଏବେ ଅଛି?
ଆଜ୍ଞା, ଆମେ କରିଛୁଁ 2 ଏକର, ଏକଡ଼େ ଲେଖାନ୍ ବୁନିଛୁଁ ଧାନ ଧୁନି ଘିନିକିରି। ଇଆଡ଼ୁ ସିଆଡ଼ୁ ବହୁତ ରେଟ୍ ଧାନ ଗଲା ଆର୍ ବୁନି ଦେଇଛୁଁ ସବୁ।
ଗଜା ଗୋଟେ ଗୋଟେ ହଉଛେ, ଗଜା ବି ନାଇଁ ହେବାକେ। ଆର୍ ହେଥିର୍ଲାଗି ଆମେ ବଡ଼ା ଦୁଃଖରେ ଅଛୁଁ, ଚିନ୍ତାରେ ଅଛୁଁ। ବର୍ଷା ନାଇଁ, ବାଦଲ ଯେ ଭାସୁଛେ। ଅଲଗା ଆଡ଼େ ଜିଲ୍ଲାରେ ଆଜି ଏତ୍କି ହେବା ବର୍ଷା ବୋଲୁଛନ୍, ନ୍ୟୁଜ୍ରେ ଦେଖାଉଛେ, ସବୁଆଡ଼େ ଦେଖାଉଛେ। କେନ୍ତି ଚଲ୍ମୁ, କାଣା ଚଲ୍ମୁ, ସେ ହିସାବରେ କରବେ ସରକାର।
ଦେଖୁଛନ୍ ତ ଆଜ୍ଞା, ଆମର୍ ଚାଷ ଯାକ କେନ୍ତା ଅବସ୍ଥାରେ ପଡ଼ଲାନ, ସବୁ ଧୁବଲା ହେଇଗଲାନ। ଆର୍ ଯଦି ବର୍ଷା ନାଇଁ ହେବା ବୋଲେ ଆମେ କେନ୍ତି ଚଲ୍ମୁ? ସରକାର ସେଟା ବୁଝବାର୍ କଥା। ଆର୍ ସବୁ ଯାହା ଧାନ ବିହନ ଆନିକିରି ତ ବୁନିଥିଲୁ, ସବୁ ଗଲାନ ନାରଖାର ହେଇକିରି, ବର୍ଷା ନାହିଁ କି କିଛି ନାହିଁ।
ବର୍ଷା ତ ହଉନାହିଁ, ଆର୍ କାଣା କହେମୁ? ଦେଖୁଛନ୍, ସବୁ ଜାଗାରେ ଏମିତି ପଡ଼ିଛେ ସବୁ ଅବସ୍ଥାରେ। ସବୁ ଜାଗାରେ ଅଧା ବୁନି ଦେଇଛନ୍, ଅଧା ଇଏ କରିଦେଇଛନ୍, ସବୁ ଜାଗାରେ ଏମିତି ପଡ଼ିଛେ। ଆର୍ ଲୋକମାନେ ବଡ଼ ଏଇଟା ହଇରାଣ ହେବା ଉପରେ ରହିଲେନ ସବୁ ଜାଗାରେ। ଆରୁ ସରକାର ଏଇଟା ସବୁ ବୁଝବାର୍ କଥା। ଆଉ ଆମର କାଣା?
ସାର୍, ଦେଖୁଛନ୍ ତ, ଏବେକା ମାଟି ଆଁ ହେଇଗଲାନ ଧାନ ବୁନିକିରି। ଆଉ କାଣା କର୍ମା? ସବୁ ସରକାରଙ୍କ ଉପରେ ନିର୍ଭର କରୁଛେ। ଆମେ ତ ଗୋଟେ ବନ୍ଧକେ ବି ନିର୍ଭର କରିଥିନୁ ପାନି ଦେବାର୍ ଲାଗି ଚାଷ ଜମିରେ, ସେ ବନ୍ଧ ବି ଶୁଖିଗଲା। ତ ଏବେକା କାଣା କର୍ମୁ ହେଲେ? ସେଟା ଭଗବାନଙ୍କର ଉପରେ ଭରସା ଆଉ ସରକାରଙ୍କର ଉପରେ।
ମୋର୍ 3 ଏକର ପୁରା ବୁଣି ଦେଇଛି। ଆଉ ସବୁବେଲେ କାନ୍ଦୁଛୁ ଖାଲି କେତେବେଲେ ବର୍ଷା ହେବା ବୋଲି। ବର୍ଷା ବି ନାହିଁ, ବାଦଲ ଯେ ମାଡ଼ି ଆସୁଛି, ତାପରେ ବର୍ଷା ପଳେଇ ଯାଉଛି। ଆର୍ 3 ଏକର ପହ୍ଲା ପକେଇ ବି ଦେଇଛୁ। ଆର୍ ଏଠିକି ବନ୍ଧ ଦେଖୁନ୍, ଶୁଖି ଯାଇଛେ ପୁରା, ଶୁଖିକିରି ପୁରା ହତା ହେଇଯାଇଛେ, ପାନି ଟୁପେ ବି ନାଇଁନ। ସବୁବେଲେ ଭଗବାନ ଆଶ୍ରା କରୁଛୁ, ସରକାର ଯଦି ସାହାଯ୍ୟ କରିବେ ବହୁତ ଖୁସି ହେମୁ, ନହେଲେ ତ ଆମେ ମରିଯିମୁ ଆଜ୍ଞା।
10-15 ଏକର ଲେଖାନ୍ କରିଛୁଁ, ସେଟା ସବୁ ଜଲି ପୋଡ଼ି ଗଲାନ। ବର୍ଷା ଯେ ଦିଶୁଛେ, ବର୍ଷା ବୃଷ୍ଟି ହେଉନାହିଁ ବୋଇଲେ ଏଇଥିରୁ ସରକାର ହିସାବରୁ କାଣା କାଣା ସହଯୋଗ ଟିକେ ପାଇପାରମୁ ବୋଇଲେ ଭଲ୍ ହେବା।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳକୁ ବାଦ ଦେଲେ ବାକି ସବୁ ବ୍ଲକରେ ସୋନପୁର, ଉଲୁଣ୍ଡା, ବୀରମହାରାଜପୁର, ତରଭା ଦେଖାଦେଇଛି ବର୍ଷାର ଜଳ ଅଭାବ। ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଗକୁ ଯଦି ବର୍ଷା ନ ହେବ ତେବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲୁଚାଇଲେ ସଙ୍କଟ। କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରୁନାହାନ୍ତି ଲୋକେ, ତେଣୁ ଜଣାପଡ଼ୁନାହାନ୍ତି କିଏ ସୁସ୍ଥ ଏବଂ କିଏ ରୋଗୀ। ଏହାକୁ ନେଇ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବା ପାଇଁ 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ସହିତ ଜୋରଦାର ହେବ ଚେକିଂ, ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଅଗଷ୍ଟ ଶେଷ ବେଳକୁ ଆସିପାରେ ତୃତୀୟ ଲହର।
2000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଲୋକେ ଲକ୍ଷଣ ଲୁଚାଉଥିବାରୁ ବଢୁଛି ଟେନସନ୍। 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆଶଙ୍କା। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଓ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଓ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ଏବଂ ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର।
କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍।
ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ମିଳିତ ଗବେଷଣା ଅନୁସାରେ ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିବ। ଟିକାକରଣ ପ୍ରକ୍ରିୟାରେ ମନ୍ଥରତା ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଟିକାକରଣରେ ଶିଥିଳତା ଓ ଅନଲକ୍ ପରେ ଲୋକ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ। ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଗୁଡ଼ିକ ଦ୍ୱାରା ହିଁ ତୃତୀୟ ଲହର ଆରମ୍ଭ ହେବ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ହେବ, କାରଣ ଟିକାକରଣ ଦ୍ୱାରା ମୃତ୍ୟୁହାର 82% ପର୍ଯ୍ୟନ୍ତ କମିବ।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ ୱେଭ୍ଟା ଆସିବ ଏବଂ ଥାର୍ଡ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ। ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ।
କୋଭିଡକୁ ପ୍ରତିହତ କରିବାକୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟରେ 1.5 କୋଟି ଟପିଛି କୋଭିଡ ଟେଷ୍ଟିଂ ସଂଖ୍ୟା। ସେଥିପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡକୁ ହରାଇବାକୁ ସେମାନଙ୍କ ଅହରହ ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ ଭିତରେ ତୃତୀୟ ଲହର ଡର। ସେପଟେ ଆଂଶିକ ତାଲାବନ୍ଦ ଅବଧି ଭିତରେ 26 ତାରିଖରୁ ସ୍କୁଲ ଖୋଲିବ, ଆଉ କ୍ଲାସ୍ରେ ପାଠ ପଢ଼ିବେ ଦଶମ ଏବଂ ଦ୍ୱାଦଶ ପିଲା। ତେଣୁ ଆଜି ବୈଠକ କରି ଏସ୍ଓପି ପାଳନ ଉପରେ ଜୋର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହେଲେ ଏବେ ବି ସ୍କୁଲ ଖୋଲିବା ସପକ୍ଷରେ ନୁହନ୍ତି ଶିକ୍ଷାବିତ୍। ସ୍କୁଲ ଖୋଲିବା ପାଇଁ ଯାଉଥିବାରୁ ଖୁସି ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍କୁଲକୁ ହଁ, ହଷ୍ଟେଲକୁ ନା। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ, କଡ଼ା ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ପାଠପଢ଼ା ଲାଗି ପ୍ରସ୍ତୁତ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ରବିବାର ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଏବଂ ଖୋଦ୍ ମନ୍ତ୍ରୀ ସ୍କୁଲ ଖୋଲିବା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗାଇଡଲାଇନ୍ ପାଳନର ତର୍ଜମା କରିବେ। ତେବେ ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ।
ସେପଟେ ଶିକ୍ଷାବିତ୍ କହିଛନ୍ତି, ପ୍ରତିଦିନ 2000 ଅଧିକ ପଜିଟିଭ୍ ବାହାରୁଛନ୍ତି, ତେଣୁ ଏବେ ସ୍କୁଲ ଖୋଲିବା ଉଚିତ ନୁହେଁ। ଆଗକୁ ତୃତୀୟ ଲହର ଓ ଡେଲ୍ଟା ପ୍ଲସ୍ର ଭୟ। ଯେଉଁମାନେ ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି ଏବଂ ଯେଉଁ ଅଭିଭାବକ ପିଲା ସଚେତନ ନୁହନ୍ତି, ସେମାନେ ସ୍କୁଲ ଆସିବେ। ଯେତେ ଯାହା ହେଲେ ବି ପିଲାମାନେ ସତର୍କତା ପାଳନ କରିପାରିବେ ନାହିଁ। ଯଦି ନିୟମକୁ ମାନି ପରୀକ୍ଷା କରିପାରିଲେ ନାହିଁ, ତେବେ କିଭଳି ନିୟମ ଭିତରେ କ୍ଲାସ୍ ହେବ ତାହା ସରକାର ଭଲ ଭାବେ ଚିନ୍ତା କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନାହାନ୍ତି ସେମାନେ ସ୍କୁଲକୁ ଆସିବେ। ସେମାନେ କେଉଁ ପାପ କରିଛନ୍ତି ଏମିତି ଡେଲ୍ଟା ଭେରିଏଣ୍ଟ ଯେଉଁ ଆଗକୁ ଆସୁଛି ତା ଦେହରେ ଶିକାର ହେବା ପାଇଁ? ଆମେ ଟିକିଏ ଯଦି ଅପେକ୍ଷା କରିଥାନ୍ତେ, ପିଲାମାନଙ୍କୁ ଆଟଲିଷ୍ଟ ଆମେ ଯଦି ଭ୍ୟାକ୍ସିନ୍ ଦେଇପାରିଥାନ୍ତେ, ତାହେଲେ ଆମ ଭିତରେ ଟିକେ ହଁ ଗୋଟେ ସାହସ ଥାନ୍ତା, ହଁ ପିଲାମାନେ ଭ୍ୟାକ୍ସିନେଟେଡ଼, ଯଦି ବି ଆଫେକ୍ଟେଡ଼ ହେବେ ତାଙ୍କର ଏତେ ଇମ୍ପାକ୍ଟ ପଡ଼ିବ ନାହିଁ।
ହେଲେ ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନଲାଇନ୍ ପାଠପଢ଼ାରେ I touch ରହୁନି। ସାର୍ କ'ଣ ପଢ଼ାଉଛନ୍ତି ଷ୍ଟୁଡେଣ୍ଟ ଶୁଣୁଛନ୍ତି, କିନ୍ତୁ କିଏ ବୁଝିଲା କି ନାହିଁ ସେ କଥା ସାର୍ ଜାଣିପାରୁନାହାନ୍ତି। ତେଣୁ ଅଫଲାଇନ୍ କ୍ଲାସ୍ର ଗୁରୁତ୍ୱ ଅଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ କ୍ଲାସ୍ ହେଲେ ମେଧାର ଉନ୍ନତି ଘଟିବ। ସବୁ ସ୍କୁଲରେ ଯେଉଁ କମିଟି ଅଛନ୍ତି ସେମାନେ କରୋନା ନିୟମ ପାଳନ କରାଯାଉଛି କି ନାହିଁ ତାହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଅଭିଭାବକ କହିଛନ୍ତି।
କୋଭିଡ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିବା ଦରକାର। ସେଇ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସିବା ଦରକାର। ଆଉ ସ୍କୁଲ ତରଫରୁ ଫ୍ରି ଅଫ୍ ମାସ୍କ ଦେବା ଦରକାର। ଆଉ ସ୍କୁଲକୁ ପ୍ରପରଲି ସାନିଟାଇଜ୍ କରିବା ଦରକାର। ତାହେଲେ କୋଭିଡ ନିୟମ ମାନି ଯଦି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହୁଏ ତ ତେବେ ସେଇଟା ଠିକ୍ ହେବ। ଆଉ
ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ୍ ଏବଂ ରାଜ୍ୟ ସରକାର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରପରଲି ସାନିଟାଇଜେସନ୍ କରାଯାଉ। ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଦିଆଯାଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସାଯାଉ, ଯାହାଫଳରେ କି ଆମେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହିସାବରେ ପଢ଼ିପାରିବା।
ରାଜ୍ୟରେ ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ। ତେଣୁ ହଷ୍ଟେଲରେ ରହି ପଢୁଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତ ରାୟଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରିଯିବ ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କଠୋର ହୋଇଛି ପ୍ରଶାସନ। ରଥଦାଣ୍ଡକୁ ଆସିଲେ ରୁଜୁ ହେବ ମାମଲା, ଅମାନିଆଙ୍କୁ ଗିରଫ କରାଯିବ। ବଡ଼ଦାଣ୍ଡ ଉପରେ କଡ଼ା ନଜର ରଖିବ ଡ୍ରୋନ୍। ଏହା ସହିତ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାଜିଷ୍ଟ୍ରେଟକୁ ନେଇ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଆଜି ରାତି 8ଟାରୁ ଲାଗୁ ହେବ କର୍ଫ୍ୟୁ। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରାରେ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କ ସଂଖ୍ୟା 25ରେ ପହଞ୍ଚିଛି। ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ସେବାୟତଙ୍କର କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ହେରା ପଞ୍ଚମୀରୁ ଏହି ପୋଡ଼ପିଠା ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ବାହୁଡ଼ା ଯାତ୍ରା ବେଳେ ରଥାରୂଢ଼ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ।
ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି କି ଯେଉଁମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ। ଆମେ ସେଇ ସହଯୋଗ ବାହୁଡ଼ା ଓ ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା ଓ ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ ଏଠି ଆଶା କରୁଛି।
আমরা ଅପିଲ କରଲା ପରେ ଆମକୁ ରଥଯାତ୍ରା ଦିନ ଫୁଲ୍ ସପୋର୍ଟ କରୁଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ଆମେ ଆଶା କରୁଛୁ କି ବାହୁଡ଼ା ଯାତ୍ରାରେ ବି ଆମକୁ ସେଇ ସପୋର୍ଟ ଦେବେ। ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ମାଧ୍ୟମରେ ଆମର ନୋଟିସରେ ଯେଉଁ ଆସିଲା କି କିଛି ଲୋକ ଅମାନିଆ ଅଛନ୍ତି, କିଛି ଲୋକ କର୍ଫ୍ୟୁର ଯେଉଁ ନର୍ମସ୍ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ତାର ଭାୟୋଲେସନ୍ କରୁଛନ୍ତି, ତା ଅନୁସାର ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ଆମର ଇନିସିଏଟ୍ ହେଇଯାଇଛି।
ये प्रभु अपनी लीला से हमें बता रहे हैं, हर युग में उन्होंने अपना शरीर धारण किया है। इस युग में ये किसी दूसरे शरीर में है, शायद हमारी क्षमता नहीं है उन्हें बिहोल्ड करने की, तो इसीलिए उन्होंने ये रूप धारण किया है। अभी उनकी माया है, उनकी योग माया से सब परिचित है और कुछ परिचित भी नहीं है, होते हुए भी हम समझते नहीं है।
ଚମକିଲେ ଯୁବ ବାହିନୀ। ଶ୍ରୀଲଙ୍କାକୁ ମାତ୍ ଦେଇ ସହଜରେ ପ୍ରଥମ ଦିନିକିଆ ଜିତିଲା ଭାରତ। ପଦାର୍ପଣ ମ୍ୟାଚ୍ରେ ବେଶ ଭଲ ପ୍ରଦର୍ଶନ କଲେ ଇଶାନ କିଶନ ଏବଂ ଅଧିନାୟକ ଇନିଂସ ଖେଳିଲେ ଶିଖର ଧାୱନ। ଚମକିଲେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଶିଖର ଧାୱନଙ୍କ ନେତୃତ୍ୱାଧୀନ ଯୁବ ବାହିନୀ। ପ୍ରଥମ ଦିନିକିଆରେ ଦେଖାଇଲେ ନିଜର ଦମ୍ ଏବଂ ସହଜରେ ଘରୋଇ ଶ୍ରୀଲଙ୍କାକୁ ଦେଲେ ମାତ୍। ଏକତରଫା ମ୍ୟାଚ୍ରେ ଶିଖର ଧାୱନଙ୍କ ଅଧିନାୟକ ଇନିଂସ ଏବଂ ଇଶାନ କିଶାନଙ୍କ ପଦାର୍ପଣ ଅର୍ଦ୍ଧଶତକ ଦମ୍ରେ ଭାରତ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 9 ୱିକେଟ୍ରେ 262 ରନ୍ କରିଥିଲା। ଜବାବରେ ଭାରତ ପକ୍ଷରୁ ଶିଖର ଧୱନଙ୍କ ଅପରାଜିତ 86 ରନ୍, ଇଶାନ କିଶାନଙ୍କ 59 ରନ୍ ଏବଂ ପୃଥ୍ୱୀ ଶଙ୍କ 43 ରନ୍ ବଳରେ ଭାରତ 36.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ସୂର୍ଯ୍ୟକୁମାର ଯାଦବ 31 ରନ୍ର ଦ୍ରୁତ ଅପରାଜିତ ଇନିଂସ ଖେଳିଛନ୍ତି। ପ୍ରଥମ ଦିନିକିଆରେ କୁଲଦୀପ ଚହଲ ଯୋଡ଼ି ମଧ୍ୟ ଚମକିଛନ୍ତି। ଦ୍ୱିତୀୟ ଦିନିକିଆ ଜୁଲାଇ 20ରେ ଖେଳାଯିବ। ଟୋକିଓ ଅଲିମ୍ପିକ୍ସ ଦିନ ଯେତିକି ପାଖେଇ ଆସୁଛି, ଅଲିମ୍ପିକ୍ସ ଗ୍ରାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଲିମ୍ପିକ୍ସ କ୍ରୀଡ଼ା ପରିଚାଳନାରେ ଭାଗ ନେଇଥିବା ଜଣେ ବିଦେଶୀ କରୋନା ପଜିଟିଭ୍ ହେବା ପରେ ଏବେ 3 ଜଣ ଆଥଲେଟ୍ କୋଭିଡ୍ ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନେ ଏବେ ନିଜ ନିଜ ରୁମ୍ରେ ଆଇସୋଲେସନରେ ଅଛନ୍ତି। ତେବେ ଏମାନଙ୍କୁ ମିଶାଇ ଟୋକିଓ ଅଲିମ୍ପିକ୍ସରେ ମୋଟ 10 ଜଣ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଗତ ଏକ ସପ୍ତାହ ଧରି ଟୋକିଓରେ 1000 ଲେଖାଏଁ କୋଭିଡ୍ କେସ୍ ଆସୁଛି। ତେଣୁ ଟୋକିଓ ଅଲିମ୍ପିକ୍ସ ହେବା ନେଇ ଏବେ ମଧ୍ୟ ଆଶଙ୍କା ଦେଖାଦେଇଛି। ସେପଟେ ଅଲିମ୍ପିକ୍ସ ଗ୍ରାମରେ ପଜିଟିଭ୍ ଚିହ୍ନଟ ପରେ ସାନିଟାଇଜ୍ କରାଯିବା ସହିତ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।